ଘଟଣାରେ 5 ମୃତ, ଜଣେ ଗୁରୁତର। ଗଂଜାମ_ଭଂଜନଗର କେଶରିପାଟଣା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଏବଂ ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଥିବା ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ 3 ଜଣ ବାଇକ୍ରେ ଯାଉଥିବା ବେଳେ ବିପରୀତ ଦିଗରୁ ସ୍କୁଟିରେ ଆସୁଥିବା 3 ଜଣଙ୍କୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତକଙ୍କ ମଧ୍ୟରେ ସୋରଡ଼ା ବିଦ୍ୟୁତ ବିଭାଗର 2 କର୍ମଚାରୀ ଥିବା ଜଣାପଡ଼ିଛି। ରାଜେଶ ପଣ୍ଡା ଭଞ୍ଜନଗର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜେଶ, କ'ଣ ସୂଚନା, କିଭଳି ଏ ଦୁର୍ଘଟଣା ଘଟିଲା ଯେଉଁଠି 5 ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି? ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଏବଂ ଏ ଦୁର୍ଘଟଣା କେତେବେଳେ କେମିତି ଘଟିଲା?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ଏକ ଅଭାବନୀୟ ଘଟଣା ସୋରଡ଼ାରେ ଘଟିଯାଇଛି। ଯେମିତିକି କହିବା, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ କେଶରିପାଟଣା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଯୋଉ ଅସୁରବନ୍ଧ ଗ୍ରାମର ଜଣେ ଏବଂ ସେ ଅସୁରବନ୍ଧ ଗ୍ରାମ ନିକଟ ଦୁଲାଟ ରହିଛି, ସେଠିକାର 2 ଜଣ, 3 ଜଣ ମିଶି ସାଙ୍ଗ ହୋଇ ସୋରଡ଼ା ଆସିଥିଲେ କୌଣସି କାମରେ। ସେମାନେ ଯେତେବେଳେ ଘରକୁ ଫେରୁଥିଲେ ରାତି ସମୟରେ, ସେହି ସମୟରେ ବିପରୀତ ଦିଗରୁ କେଶରିପାଟଣା ଅଞ୍ଚଳରୁ ଆସୁଥିବା 3 ଜଣ ବିଦ୍ୟୁତ କର୍ମଚାରୀ ବୋଲି ଯାହା ସୂଚନା ମିଳିଛି, ବିଦ୍ୟୁତ କର୍ମଚାରୀରେ ଜଣେ ଲାଇନମ୍ୟାନ ଏବଂ 2 ଜଣ ହେଲ୍ପର ଭାବେ କାମ କରୁଥିଲେ। ସେମାନେ ସେମାନଙ୍କର କାମ ସାରି ଘରକୁ ଫେରୁଥିବା ସମୟରେ, ସୋରଡ଼ା ଫେରୁଥିବା ସମୟରେ ଏଇ ଯୋଉ କେଶରିପାଟଣା ଛକ ରହିଥିଲା, ସେଠି ଦୁର୍ଘଟଣା ହୋଇଥିଲା, ଯାହା ଫଳରେ ଉଭୟଙ୍କ ସାମ୍ନା ପଟୁ ଏତେ ଜୋରରେ ପିଟି ହୋଇଥିଲା ଯେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଯାଇଥିଲା ଏବଂ ସୋରଡ଼ା ମେଡିକାଲରେ ଜଣଙ୍କର ଜୀବନ ଯାଇଥିଲା। ଏବଂ ଯେତେବେଳେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା 2 ଗୁରୁତରଙ୍କୁ, ଗୁରୁତର ମଧ୍ୟରେ ଜଣଙ୍କୁ ଭୁବନେଶ୍ୱର ଆଜି କାଲି ରାତିରେ ସ୍ଥାନାନ୍ତର କରାଯାଉଥିବା ବେଳେ ଆଜି ସକାଳୁ ଖବର ଆସୁଛି ତାଙ୍କର ମଧ୍ୟ ସେଠି ମୃତ୍ୟୁ ହୋଇଛି। ଯେମିତି ମୃତ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଛି ଏବଂ ଜଣେ ଏବେ ଗୁରୁତର ଆହତ ଅଛନ୍ତି ଏବଂ ସେମାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଯେମିତି କୁହାଯାଉଛି, ଗତକାଲି ଯୋଉ ବାଇକରେ ବସିଥିଲେ 3 ଜଣ ଏବଂ ସ୍କୁଟିରେ ବସି ଆସୁଥିଲେ 3 ଜଣ, ଏ ଯୋଉ 6 ଜଣ ମଧ୍ୟରେ ଯୋଉ ଦୁର୍ଘଟଣାଟି ଘଟିଲା, ସେତେବେଳେ ସେଇ 6 ଜଣ ଯାକ କେହି ବି ହେଲମେଟ ପିନ୍ଧି ନଥିଲେ ଏବଂ ଦ୍ରୁତ ଗତିରେ ଗାଡି ଚଲାଉଥିଲେ ବୋଲି ଯାହା ଜଣା ପଡୁଛି। ଦ୍ରୁତ ଗତିରେ ଗାଡି ଚଳନା ଏଭଳି ପରିସ୍ଥିତି ସୃଷ୍ଟି କରୁଛି ବୋଲି ଯାହା କୁହାଯାଉଛି। ତା ସହିତ
ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା, ଯେଉଁଠି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଲାଣି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଧନ୍ୟବାଦ ରାଜେଶ ସବିଶେଷ ସୂଚନା ପାଇଁ।